ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଜଙ୍ଗଲୀ ହାତୀ ଦଳ ଛାଡ଼ି ଗ୍ରାମାଞ୍ଚଳରେ। ଏକ ଜଙ୍ଗଲୀ ମାଇ ହାତୀ ଦଳ ଭିତରୁ ବାହାରି ଏଣେତେଣେ ଘୁରି ବୁଲୁଛି। ବନ ବିଭାଗ କର୍ମଚାରୀ କହିବା ଅନୁଯାୟୀ, ଦଳ ଭିତରୁ ଦୁଇଟି ହାତୀ, ଗୋଟିଏ ଦନ୍ତା ଏବଂ ଅନ୍ୟ ମାଇ ହାତୀଟି ବାହାରି ଆସିଥିଲେ। ଦନ୍ତାଟି ବୈରୀ ନିକଟରୁ ଫେରି ଯାଇଥିଲା, କିନ୍ତୁ ମାଇ ହାତୀଟି 6-7 ଦିନ ହେବ ଏଣେତେଣେ ଘୁରି ବୁଲୁଛି। ଦିନମାନ ନୁଣୁପୁର ଝାଲପଡ଼ା ବାଟରେ ଥିଲା। ସନ୍ଧ୍ୟାରେ ବ୍ରହ୍ମମରଦା ନିକଟରେ ପହଞ୍ଚିଛି। ଭଗବାନପୁର ବଜ୍ରଗିରି ଦେଇ ଚଣ୍ଡିଖୋଲ ନିକଟ ଜଙ୍ଗଲକୁ ଯିବାର ସୁବିଧା ରାସ୍ତା ଥିବା ଯୋଗୁଁ ବନ ବିଭାଗ କର୍ମଚାରୀ ଉକ୍ତ ରାସ୍ତା ଦେଇ ବୋଧହୁଏ ନେବାକୁ ଚାହୁଁଛନ୍ତି। ବନ ବିଭାଗ କର୍ମଚାରୀ ହାତୀ ପଛେ ପଛେ ରହିଛନ୍ତି। ହାତୀ ପାଇଁ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। ଜନସାଧାରଣଙ୍କୁ ସତର୍କ ରହିବାକୁ ପ୍ରଚାର ମାଧ୍ୟମରେ ଜଣାଇ ଦିଆଯାଉଛି। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।